ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଓଡ଼ିଶା କାହିଁକି ଏକ ବିଚିତ୍ର ରାଜ୍ୟ। ଆପଣ ଯେକୌଣସି କୋଣରୁ ଦେଖିବେ, ଆପଣଙ୍କୁ ଲାଗିବ ଇଏ ଏକ ଅଦ୍ଭୁତ ରାଜ୍ୟ। ଅଦ୍ଭୁତ ରାଜ୍ୟ ଏଥିପାଇଁ ଯେ 2014ରେ ଆପଣ ଦେଖିଥିବେ, ଚାରିଆଡ଼େ ମୋଦି ହାୱା, ଓଡ଼ିଶାରେ କାମ ଦେଲା ନାହିଁ। ହେଇପାରେ ବଡ଼ କାରଣ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦୁର୍ବଳତା। 2019ରେ ଆପଣ ଦେଖିବେ, ପୁଣି ଆହୁରି ଅଧିକ ମୋଦି ହାୱା, କିନ୍ତୁ ବିଶେଷ ସହାୟକ ହେଇଛି ଭାରତୀୟ ଜନତା ପାର୍ଟିକୁ। 8ଟି ଲୋକସଭା ଆସନ ପାଇଲେ ସେମାନେ, କିନ୍ତୁ ଯେତିକି ଏମାନେ ଆଶା କରିଥିଲେ ତାହା ହେଲା ନାହିଁ। ନବୀନ ହାୱା ବରକରାର, ନବୀନଙ୍କ ଲୋକପ୍ରିୟତା ବଜାୟ ରହିଲା। ତେଣୁ ପଞ୍ଚମ ଥର ପାଇଁ ଶାସନ କ୍ଷମତାରେ ରହିଲେ ନବୀନ ବାବୁ ଏବଂ ବିଜୁ ଜନତା ଦଳ। ପରବର୍ତ୍ତୀ ସମୟରେ ଆପଣ ଦେଖିଲେ, ଏ ଯେଉଁ ଗତ 5 ବର୍ଷ ଭିତରେ, ଧରିନିଅନ୍ତୁ 4.5 ବର୍ଷରୁ ଅଧିକ କାଳ, 5 ବର୍ଷ ବୋଲି ଆମେ କହିବା, ଗତ 5 ବର୍ଷ ଭିତରେ ଇଏ ଅଦ୍ଭୁତ ଗୋଟିଏ ରାଜ୍ୟ ଯେଉଁଠି କେହି ବିରୋଧୀ ଦଳ ହିଁ ନାହାନ୍ତି, ଯେଉଁଠି ମାନେ ଲଢ଼ିବ ବିଜୁ ଜନତା ଦଳ, ଯଦି ଲଢ଼ିବ ବିଜୁ ଜନତା ଦଳ ସାଙ୍ଗରେ, ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଆଉ ହାତକୁ ହାତ, ଘରେ ଘରେ ହାତ, ଏମିତି ଯାହା ଯେତେ କଲେ ବି ଏ ପର୍ଯ୍ୟନ୍ତ ମୋତେ କାହିଁକି କଂଗ୍ରେସର ସମ୍ଭାବନା ବିଶେଷ ଅଛି ବୋଲି ଜଣାପଡ଼ୁନାହିଁ। ଲୋକେ ବିଚାର କରିବେ, କିନ୍ତୁ ନା କଂଗ୍ରେସ ନା ବିଜେପି ଇଏ ଏମିତି ସଶକ୍ତ ବିରୋଧୀ ଦଳ ହେଇକି ନାହାନ୍ତି ଯିଏକି ବିଜୁ ଜନତା ଦଳକୁ ମାତ ଦେଇପାରିବ। କୁସ୍ତିରେ କହନ୍ତି ନା ମାତ ଦେବା। ଇଏ ଯେଉଁ ଲଢ଼େଇ ହେଉଛି ବା ହେବାକୁ ଯାଉଛି, ଇଏ ଏକ ବିଚିତ୍ର ଲଢ଼େଇ। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ଗୋଟିଏ କଥା କହିଦେଉଛି, ବାତାବରଣ ବିଜୁ ଜନତା ଦଳ ବିରୋଧରେ ଅଛି, ସେଥିପାଇଁ ପ୍ରଚାର ଉପରେ ଅଧିକ ନିର୍ଭରଶୀଳ କରୁଛି ଶାସକ ଦଳ। ଇଏ ଏକ ସ୍ୱତନ୍ତ୍ର ବା ଭିନ୍ନ ପ୍ରସଙ୍ଗ। ଆସିବା ମୁଖ୍ୟ ବିରୋଧୀ ଦଳ। ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେଲା ଭଳି ଅବସ୍ଥାରେ ଅଛି କି? ଆପଣ ଏହା ଉପରେ ମାନସିକ ସ୍ତରରେ ତର୍ଜମା କରନ୍ତୁ, ଅଛି କି? ଆମ ପ୍ରସଙ୍ଗ ହେଉଛି ଯେ କାହିଁକି ମାହୋଲ ବା ବାତାବରଣ ଏତେ ଅନୁକୂଳ ଥିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି କାହିଁକି ବିଶେଷ ଭାବେ ଆଗକୁ ବଢ଼ି ପାରୁନାହିଁ ଏବଂ କିଏ କିଏ ଏମିତି ଅନ୍ତରାୟ ସୃଷ୍ଟି କରିସାରିଲାଣି ଦଳ ଭିତରେ ଯେ କେହି ନିଜ ଇଚ୍ଛାରେ କିଛି କରିବା ପାଇଁ ଅନୁମତି ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି। ଏବଂ ଏ ପ୍ରସଙ୍ଗ ଠାରୁ ଆଉ ଗୋଟିଏ ଯେ ସୁନୀଲ ବଂଶଲ କାହିଁକି ଅସନ୍ତୁଷ୍ଟ, କ୍ଷୁବ୍ଧ, କାହିଁକି ସୁନୀଲ ବଂଶଲ ପଦମୁକ୍ତ ହେବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡାଙ୍କୁ ଜଣେଇ ଦେଇଛନ୍ତି, ଅସନ୍ତୋଷର କାରଣ କ'ଣ? ଏବଂ ତା ସହିତ ସବ୍ ପ୍ଲଟ୍ ହେଉଛି, ମାଟି କାର୍ଯ୍ୟକ୍ରମ ସରିଲା, ଏବେ ଭାରତୀୟ ଜନତା ପାର୍ଟି ପାର୍ଟି କାର୍ଯ୍ୟକ୍ରମ କରିବ କେବେ? ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଚିତ୍ର ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ କ୍ଷେତ୍ରୀୟ ପ୍ରଭାରୀ ଭାବରେ ସୁନୀଲ ବଂଶଲଙ୍କୁ ବିଜେପି ହାଇକମାଣ୍ଡ ନିଯୁକ୍ତି ଦେଇଥିଲା। ସୁନୀଲ ବଂଶଲ ହେଉଛନ୍ତି ୟୁପି ବିଜୟର ହିରୋ। ତାଙ୍କରି ସମୟରେ ତାଙ୍କରି ନୀତି, ଫର୍ମୁଲା ଏବଂ ଯୋଜନା ଯୋଗୁଁ 2017ରେ ଯୋଗୀ ସରକାର ବହୁମତ ପାଇକିରି ଆସିଲେ ଏବଂ 2022ରେ ମଧ୍ୟ ତା ରିପିଟ୍ ହେଲା। ସୁନୀଲ ବଂଶଲ ଥିଲେ ୟୁପି ପ୍ରଭାରୀ। ତାଙ୍କ ଯୋଜନାକୁ ସଫଳ ଭାବରେ କାର୍ଯ୍ୟକାରୀ କଲା ଦଳ।
ସଂଗଠନ ଥିଲା ଏକଥା ସେଠି ବି କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ। ତେଣୁ ସ୍ଥିତି ଥିଲା, କିନ୍ତୁ ତାହାକୁ ଏକ ବଡ଼ ବିଜୟରେ ପରିଣତ କରିବାର ଯେଉଁ ସୂତ୍ରଧର ହେଲେ, ସୂତ୍ରଧର ଥିଲେ ସୁନୀଲ ବଂଶଲ। ତେଣୁ ସୁନୀଲ ବଂଶଲକୁ ଯେଉଁଠି ତିନିଟା କ୍ରିଟିକାଲ ଷ୍ଟେଟ୍, ପଶ୍ଚିମବଙ୍ଗ, ତେଲଙ୍ଗାନା ସାଉଥରେ ଆଉ ପୂର୍ବରେ ଇଏ ହେଉଛି ଓଡ଼ିଶା, ଦାୟିତ୍ୱ ମିଳିଲା ସୁନୀଲ ବଂଶଲଙ୍କୁ। ସୁନୀଲ ବଂଶଲ ହେଉଛନ୍ତି ପ୍ରଚାରକ, ଯାହାକୁ ଭାରତୀୟ ଜନତା ପାର୍ଟିର ହାୟାରକିରେ, ମାନେ ତାଙ୍କର ଯେଉଁ ଧାରାରେ, ସିଏ ହେଉଛନ୍ତି ବି.ଏଲ୍. ସନ୍ତୋଷଙ୍କ ପରେ ସଂଗଠନ ମହାମନ୍ତ୍ରୀ ହେବାର ତାଙ୍କର ସବୁ ଯୋଗ୍ୟତା ଅଛି। ଏତେ ବଡ଼ ଲୋକକୁ ଏଠି ଦାୟିତ୍ୱ ଦିଆଗଲା, ଅଥଚ ସିଏ ପାରିଲେ ନାହିଁ ବା ପାରୁନାହାନ୍ତି କାହିଁକି? କିଏ ତାଙ୍କ ଆଗରେ ପ୍ରତିବନ୍ଧକ ଛିଡ଼ା କରେଇ ସାରିଲାଣି? ଯାହା ସେ ଲେଖିକି ବା ମୌଖିକ ଭାବେ, ଦୁଇଟା କଥା, ତାଙ୍କର ଲିଖିତ ଭାବେ କିଛି, ମୌଖିକ ଭାବେ ଯାହା ଦିଲ୍ଲୀ ସର୍କଲରେ ଆଲୋଚନା ହେଉଛି ଯେ ସୁନୀଲ ବଂଶଲ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡାଙ୍କୁ ଜଣେଇ ଦେଇଛନ୍ତି ଯେ ମୋତେ ସେଠି ଆଉ କାମ କରିବାକୁ କୁହନ୍ତୁ ନାହିଁ, କାରଣ ମୋ ଯୋଜନା, ମୋ ଫର୍ମୁଲା ଠିକ୍ ଭାବରେ ଦଳ କାର୍ଯ୍ୟକାରୀ କରୁନାହିଁ। ସାଂଘାତିକ, ଇଏ କେମିତି କଥା? କିଏ ଏମିତି ପ୍ରତିବନ୍ଧକ ସୃଷ୍ଟି କରୁଛି ଯାହା ବିଜୁ ଜନତା ଦଳକୁ ସୁହାଉଛି? ଇଣ୍ଟରେଷ୍ଟିଂ, ଭାରତୀୟ ଜନତା ପାର୍ଟି ବଦଳରେ ଏହା ସୁହାଉଛି ବିଜୁ ଜନତା ଦଳକୁ। ଆପଣ ଭାବନ୍ତୁ ଯେ କାହିଁକି ସୁନୀଲ ବଂଶଲ ଏଭଳି କିଛି କହିଥିବା ଚର୍ଚ୍ଚା ହେଉଛି। ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତେଣୁ ଚାରିଆଡ଼େ ଗୋଟିଏ ଆଲୋଚନା ହେଉଛି ଯେ ଭୀଷଣ ଭାବେ ଅସନ୍ତୁଷ୍ଟ ସୁନୀଲ ବଂଶଲ, ଯେ ତାଙ୍କର ପ୍ରତିଷ୍ଠା ମର୍ଯ୍ୟାଦା ଉପରେ ଗୋଟିଏ କଳା ଦାଗ ଲାଗିବାକୁ ବସିଛି ଓଡ଼ିଶାରେ। କିଏ ସେହି ବ୍ୟକ୍ତି ଯିଏକି କିଛି କରେଇ ଦେଉନାହାନ୍ତି? ଆଉ ସଭାପତି କିଏ? ସମୀର ମହାନ୍ତିଙ୍କୁ ବଦଳେଇକିରି ୟାଙ୍କରି ଯୋଗୁଁ, ସୁନୀଲ ବଂଶଲଙ୍କର ଯେ ସମୀର ମହାନ୍ତିଙ୍କ ଜାଗାରେ ମନମୋହନ ସାମଲଙ୍କୁ ବାଛିବାରେ ତାଙ୍କ ଭୂମିକା ଅଛି ସୁନୀଲ ବଂଶଲଙ୍କର। କିନ୍ତୁ ମନମୋହନ ସାମଲ ଦେଖନ୍ତୁ, ସେ ସମୟ ଅପଚୟ କରିବା ଯଦି କେହି ଶିଖିବାର ଅଛି, ସେ ମନମୋହନ ସାମଲଙ୍କଠୁ ଶିଖିବା ଉଚିତ। ଯେଉଁ ନିଷ୍ପତ୍ତି 5 ମିନିଟରେ ନିଆଯାଇପାରିବ, ସେ 5 ଦିନ ମନ୍ଥନ, ଚିନ୍ତନ, ଆଲୋଚନା ସବୁ ପ୍ରକାର କରୁଛନ୍ତି, ଡିସ୍ପୋଜାଲ କ'ଣ ଜାଣିନାହାନ୍ତି। ଏତେ ସମୟ, ଆଉ ସମୟ ଆସିବ କି? ଏତେ ସମୟ ବିଜେପି ରାଜ୍ୟ ସଭାପତି ଅପଚୟ କରି ଚାଲିଛନ୍ତି ଯେ ତାଙ୍କୁ ଆଉ କେହି ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି। ଏକଥା ଦଳ ଭିତରେ ଆଲୋଚନା ହେଉଛି, ବ୍ୟକ୍ତିଗତ ମୋର କିଛି ନାହିଁ। ଗତ 3 ମାସ ହେଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଯେଉଁ ଜାତୀୟ ଅଭିଯାନ ଥିଲା ମୋ ମାଟି ମୋ ଦେଶ, ଯେଉଁ ଶହୀଦ ଅଛନ୍ତି ସେଇ ଶହୀଦଙ୍କ ଘର ବା ସେଇ ତାଙ୍କ ଇଏରୁ ଯେଉଁ ମାଟି ସଂଗ୍ରହ କରିବା ଏବଂ ଅମୃତ ବାଟିକା 31 ତାରିଖ ଦିନ ସେଇଟା ସବୁ ଯେଉଁ କଳସ ଯାଇଛି, ଇଏ ଏକ ଜାତୀୟ ଅଭିଯାନ। ଏହାର ଗୋଟେ ବହୁତ ରାଜନୈତିକ ଉଦ୍ଦେଶ୍ୟ ଅଛି, ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କୁ ଯୋଡ଼େଇବା, ବହୁତ ବଡ଼ କାର୍ଯ୍ୟକ୍ରମ। ଏଇ 3 ମାସ ଧରିକି ଯେଉଁ କାର୍ଯ୍ୟକ୍ରମ ହେଲା, ପାରାଲାଲ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ହେଲା ନାହିଁ। ଅନ୍ୟ ସବୁଆଡ଼େ ହେଉଛି, ଅମୃତ କଳସ ଅଭିଯାନ ଚାଲିଛି, ତା ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଦୁଇଟା। କିନ୍ତୁ ଓଡ଼ିଶାରେ କେଉଁଠି ଲୋକ ହେଉଛନ୍ତି, କେଉଁଠି ଲୋକ ହେଉନାହାନ୍ତି। ଏ ପ୍ରକାର ଯେଉଁ ଅବସ୍ଥା, ଏ ଅବସ୍ଥାରେ ଦଳ କିଛି ରାଜନୈତିକ ଫାଇଦା ପାଇବ ବୋଲି ଆପାତତଃ ମନେ ହେଉନାହିଁ। କାରଣ ଦଳ ବା ସଂଗଠନ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚଲେଇ ରଖିବା କଥା, ନବୀନ ସରକାରଙ୍କ ବିରୋଧରେ ଯେଭଳି ଅଭିଯାନ ଆରମ୍ଭ ହେବା କଥା, ଏମାନେ ଆଗରୁ କହିଥିଲେ, ଆପଣଙ୍କୁ ମନେ ପକାଇଦେବି, ଏମାନେ କହିଥିଲେ ଏଥର ରାସ୍ତାରେ ହେବ। ଏ ରାସ୍ତାକୁ କେହି ଆସିବାକୁ ନାହାନ୍ତି, ରାସ୍ତାକୁ କେହି ଆସିବାକୁ ନାହାନ୍ତି, ଏଙ୍କର କୌଣସି ଦିଗ୍ଦର୍ଶନ ନାହିଁ, ଏ ଦଳଟି ଦିଗହରା। କିନ୍ତୁ ଆମ ପ୍ରଶ୍ନ ହେଉଛି ଯେ ସୁନୀଲ ବଂଶଲ କାହିଁକି କ୍ଷୁବ୍ଧ? ତାଙ୍କୁ କିଏ କାର୍ଯ୍ୟକାରୀ କରି ବା ତାଙ୍କ ଫର୍ମୁଲା ଏଠି କିଏ କାର୍ଯ୍ୟକାରୀ କରାଇ ଦେଉନାହିଁ? କିଏ ନେତା କିଏ? ନିଶ୍ଚିତ ଭାବରେ ସେ ନେତା ବିଜୁ ଜନତା ଦଳର ଜଣେ ବଡ଼ ଶୁଭଚିନ୍ତକ ହେଇଥିବେ ନିହାତି। ଏବଂ କାହିଁକି ହେଇଥିବେ ନା, ମୁଁ କେମିତି ପାସ୍ କରିଯାଏ। ପାସ୍ କରିଯିବା ଅର୍ଥ ମୁଁ କେମିତି ନିର୍ବାଚନ ବୈତରଣୀ ପାର ହେଇଯାଏ, ଦଳ ଫେଲ୍ ହେଇଯାଉ। ଆପଣ ଏ କଥାଟିକୁ ଭଲ ଭାବରେ, ଏମିତି କିଛି ନେତା ଅଛନ୍ତି ଯେ ନିଜେ କେମିତି ନିଜେ ବଞ୍ଚିଲେ, ମୁଁ ଆଗରୁ କହିଥିଲି, ନିଜେ ବଞ୍ଚିଲେ ବାପର ନା। ମୁଁ କେମିତି ପାସ୍ କରିଯାଏ ପରୀକ୍ଷାରେ, ଦଳ ବରଂ ଫେଲ୍ ହେଇଯାଉ। ଇଏ କିଏ ସେଇ ନେତା? ପୂର୍ବରୁ ସୁନୀଲ ଦେଓଧର, ସୁନୀଲ ଦେଓଧର ସିଏ ଯେଉଁଠି କେବେ କେହି ଆଶା କରିନଥିଲେ, ତ୍ରିପୁରା ମାଣିକ ସରକାର, ବାମପନ୍ଥୀ ସରକାର, ସିପିଏମ୍ ସରକାର ଯାହାକୁ ପୁରା ବିଦା କରିଦେଇ ପାରିଲେ, ଯାହାକୁ ଦିଆଯାଉଛି ସବୁଠୁ ବଡ଼ ଶ୍ରେୟ ଦିଆଯାଉଛି, ସିଏ ହେଲେ ପ୍ରଭାରୀ ଥିଲେ ସୁନୀଲ ଦେଓଧର। ତାଙ୍କୁ ଥରେ ଯଚା ଯାଇଥିଲା ଯେ ଓଡ଼ିଶା ଦାୟିତ୍ୱ ଆପଣ ନିଅନ୍ତୁ। ହାତ ଯୋଡ଼ିଦେଲେ, କହିଲେ ସେଠି ହେବ ନାହିଁ, ସେଠି ସମସ୍ତେ 30 ମାର୍କା ନେତା ଅଛନ୍ତି। କାହିଁକି ସୁନୀଲ ଦେଓଧର ଓଡ଼ିଶା ଆସିବାକୁ ମନା କରିଦେଇଥିଲେ? ଏପରିକି ଡି ପୁରନ୍ଦେଶ୍ୱରୀ ହେଲେ ହେଇଥିଲେ, କିନ୍ତୁ ବହୁତ ରାଜି ଥିଲେ ଯେ ଏଠି ସେ ମଧ୍ୟ ଅନେକ ଥର ହାଇକମାଣ୍ଡକୁ ଜଣେଇଛନ୍ତି ଯେ ଏଠି କିଛି କାମ କରିବାର ସୁଯୋଗ ନାହିଁ। ଅରୁଣ ସିଂ ଯେତେବେଳେ ପ୍ରଭାରୀ ଥିଲେ, ସେ ମଧ୍ୟ ଜଣେଇଛନ୍ତି। ତେଣୁ ଇଏ ଏମିତି କିଏ ସେ ନେତା ଯିଏକି ଚାହୁଁନାହାନ୍ତି ଭାରତୀୟ ଜନତା ପାର୍ଟି ଏଠି କ୍ଷମତାକୁ ଆସୁ, ଯିଏ କେବେ ବି ଚାହୁଁନାହାନ୍ତି ନବୀନ ସରକାର ଅଡ଼ୁଆରେ ପଡ଼ୁ, ବିଜୁ ଜନତା ଦଳ ଅଡ଼ୁଆରେ ପଡ଼ୁ, ଆଣ୍ଠେଇ ପଡ଼ୁ? ଏମିତି ଶୁଭ ଚିନ୍ତକ ବିଜେପି ନେତା କିଏ? ଆପଣ ଭାବନ୍ତୁ। ମୁଁ ମୋଟେ ନାଁ କହିବି ନାହିଁ, ଆପଣ ମୋଠୁ ନାଁ ଆଶା କରନ୍ତୁ ନାହିଁ। ଏ ସବୁ କଥା ଜଣେଇଛନ୍ତି ସୁନୀଲ ବଂଶଲ। ସୁନୀଲ ବଂଶଲ ହାଇକମାଣ୍ଡକୁ, ଅଧ୍ୟକ୍ଷଙ୍କୁ ଜଣେଇ ଦେଇଛନ୍ତି ଯେ କାହିଁକି ଓଡ଼ିଶାରେ ତାଙ୍କ ନୀତି, ଯୋଜନା, ରଣକୌଶଳ କାର୍ଯ୍ୟକାରୀ ହେଉନାହିଁ ବା କରେଇ ଦିଆଯାଉନାହିଁ। ଏଇଟା ବଡ଼ କଥା, ହେଉନାହିଁ, କରେଇ ଦିଆନାହିଁ। ଆପଣ ମୋତେ ଗୋଟେ କୁହନ୍ତୁ, ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କାହିଁ? ଆପଣ ମୋ ମାଟି ମୋ ଦେଶ, ଏଇଟା ସାରା ଭାରତର କାର୍ଯ୍ୟକ୍ରମ, ଏଇଟା ଓଡ଼ିଶାର କାର୍ଯ୍ୟକ୍ରମ ନୁହଁ କେବଳ, ସାରା ଭାରତର କାର୍ଯ୍ୟକ୍ରମ। ଏଥିରେ 3 ମାସ ତ ଗଲା ଗଲା, ଆଉ କୌଣସି ସରକାରଙ୍କ ବିରୋଧରେ ରାଜନୈତିକ କାର୍ଯ୍ୟକ୍ରମ ଆପଣ ୟା ଭିତରେ ଦେଖିଲେଣି କି? ଭାଷଣ ବହୁତ ଶୁଣୁଥିବେ, ଯେମିତି ମନମୋହନ ବାବୁ କହୁଛନ୍ତି ଲୋକ ଚାହୁଁଛନ୍ତି ଏଟା। ଆରେ, ଲୋକ ଚାହିଁଲେ ତ ସବୁ କରିବେ। ଲୋକ ଚାହୁଁଛନ୍ତି, ଲୋକ କିନ୍ତୁ ତୁମକୁ କାହିଁକି ଚାହିଁବେ? ଭାରତୀୟ ଜନତା ପାର୍ଟିକୁ କାହିଁକି ଚାହିଁବେ ଭାଇ? ଭାଇ, କାହିଁକି ଚାହିଁବେ ସେଇଟା ତ ଲୋକଙ୍କୁ ବୁଝେଇ ଦିଅ। ଭାରତୀୟ ଜନତା ପାର୍ଟିକୁ ଏଇଥିପାଇଁ ଚାହିଁବେ। ଏ ଭାରତୀୟ ଜନତା ପାର୍ଟି ଯଦି ଭାବୁଛି ଯେ କେବଳ କେବଳ ରତ୍ନଭଣ୍ଡାର କଥା ଯଦି ଆମେ ଚିତ୍କାର କରିବୁ, ଆମକୁ ଲୋକଙ୍କ ଭୋଟ ଅଜାଡ଼ି ହେଇ ପଡ଼ିବ। ଏତେ କଥା ଅଛି, ଦୁଇଟା ମୁଁ ଆପଣଙ୍କୁ ଉଦାହରଣ ଦେବି। ଯେଉଁ ଏକ ବାତାବରଣ ସୃଷ୍ଟି କରିକି ଗୋଟେ ଏ ଦଳକୁ ଦେଲେ ଜୟନାରାୟଣ, ଜୟନାରାୟଣକୁ କେହି ସମର୍ଥନ କରିବା, ତାଙ୍କୁ ତାଙ୍କ କଥାକୁ ନେଇକରି ରାଜରାସ୍ତାକୁ ଯିବା ଭାରତୀୟ ଜନତା ପାର୍ଟିକୁ ଆପଣ ଦେଖିଛନ୍ତି କି? ଜୟନାରାୟଣଙ୍କ ଯୋଗୁଁ ବିରୋଧୀ ଦଳ ନେତା ଯେ ଲିଡର ଅଫ୍ ଅପୋଜିସନ୍, ତାଙ୍କ ଯୋଗୁଁ ଜଣାପଡ଼ିଲା ଏ ଗୋଟେ ଦଳ ଗୋଟେ। କିନ୍ତୁ ତାଙ୍କର ସବୁ ଭୂମିକା ବିଧାନସଭା ଭିତରେ, ବିଧାନସଭା ବାହାରେ ତାଙ୍କୁ ଯେଉଁ ପ୍ରକାର ସପୋର୍ଟ, ବେକଅପ୍ ସିଷ୍ଟମ ରହିବା କଥା ଦଳର, ଯେଉଁଭଳି ସିଏ ଯାହା କହିଲେ ତାକୁ ତଳ ସ୍ତରକୁ ନେଇଯିବା ଯେଉଁଟା ଆବଶ୍ୟକତା ଥିଲା, ଆପଣ ଭାରତୀୟ ଜନତା ପାର୍ଟି ପାଖରେ ଦେଖିଲେ କି? ଦେଖିଛନ୍ତି କି? ଦ୍ୱିତୀୟ ଉଦାହରଣଟି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଜମି ଜବରଦଖଲ, କାରୁଥିକା ପ୍ରଭାକରନ ଯେଉଁଟା ସେ ଡେରାସରେ ସେ ବାଧ୍ୟ କରିଦେଲେ, କେନାଲଟା ଖୋଲିଲା ଯେ ଚାରିଆଡ଼େ ଲିଙ୍ଗରାଜ ମନ୍ଦିର ଜବରଦଖଲ ହେଇଛି ଜମି, ଅନେକ ଲୋକଙ୍କ ଜମି ଜବରଦଖଲ ହେଇଛି, ହେଉଛି। ଗୋଟିଏ ବଡ଼ ପଞ୍ଚତାରକା ହୋଟେଲକୁ ଲିଙ୍ଗରାଜଙ୍କ ଜମି ଦିଆଯାଇ, ଏତେ ଯେଉଁ ବାତାବରଣ ଅଛି, ଅପରାଜିତା ଏତେ ବଡ଼ କଥା କହିସାରିବା ପରେ ଗୋଟିଏ ଦେଖେଇ ଦେଲେ ଯେ ଜମି ଜବରଦଖଲ ହେଉଛି ସରକାରୀ ପ୍ରୋତ୍ସାହନରେ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଆପଣ ଦେଖିଲେ କି ୟାକୁ ଗୋଟେ ଇସ୍ୟୁ କରିବାରେ ଆଦୌ ସହଯୋଗ ହେଲା ନାହିଁ, କାରଣ ସରକାର ଅଡ଼ୁଆରେ ପଡ଼ିବେ। ଏବେ ଭାବନ୍ତୁ, ମୁଁ ଆଉ ଅଧିକ ଉଦାହରଣ ଦେଇପାରିବି ନାହିଁ, ଏତେ ଅଛି, ଏତେ ଅଛି। ଆଞ୍ଚଳିକ ସ୍ତରରେ ଆପଣ କୁହନ୍ତୁ, ଚାରିଆଡ଼େ କୁହନ୍ତୁ, ସମୀର ଦାସ ସେଠି ଯେ ରକ୍ତ ଜଣେ ଟାଣିଲେଣି ଡାକ୍ତର ହେଇକିରି ମନ୍ତ୍ରୀ, ଇଏ ଯେତେ ଯେତେ ଆଡ଼େ ଆପଣ ଯିବେ ଚାରିଆଡ଼େ ଏ ପ୍ରକାର। କିନ୍ତୁ କେଉଁଠି ଆପଣ ଭାରତୀୟ ଜନତା ପାର୍ଟିକୁ ରାସ୍ତା ଉପରେ ସରକାରଙ୍କୁ ଘେରିବା ଦେଖୁଛନ୍ତି କି? ବୁଝିପାରୁଛନ୍ତି? ଜଣେ ବ୍ୟକ୍ତି, ମୁଁ ୟା ଭିତରେ ଏତେ ଲୋକଙ୍କ ସହିତ, ନେତାଙ୍କ ସହିତ ଟିକେ ଆଲୋଚନା କରିଛି, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଏଠି କାମ କରିବାକୁ କେହି ଦେଉନାହାନ୍ତି। ଜଣେ ଜଣେଇ ନେତା ଯାହାଙ୍କର ବିଜୁ ଜନତା ଦଳର ଟପ୍ ଲିଡରଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଅଛି, ମୁଁ ନା ଆଦୌ କହିବି ନାହିଁ, ମୋ ପାଟିରୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିର୍ବାଚନ ବେଳକୁ ଦେଖିବେ, ଜାଣିବେ କି ପ୍ରକାର ମୂଲ୍ୟ ଦେବ ଭାରତୀୟ ଜନତା ପାର୍ଟି। ଆଜିଠୁ ଆପଣ ଲେଖିକି ରଖନ୍ତୁ। ବାତାବରଣ ବହୁତ ଚମତ୍କାର ଅଛି ବିରୋଧୀ ଦଳ ପାଇଁ। କଂଗ୍ରେସ ତ ଚାରି ଦୁଆର ଖୋଲ, ଚାରି ଦୁଆର ଖୋଲ, ନିଜ ଦୁଆର ତ ଚାରିଆଡ଼େ ମେଲା, କିନ୍ତୁ ସେ ଚାରି ଦୁଆରରେ ଅଟକିଛନ୍ତି। କେହି କଂଗ୍ରେସ କଥା ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ମଝିରେ ମଝିରେ ତାମିଲନାଡ଼ୁ ମଡେଲ, ଶଶିକଳା ସିଣ୍ଡ୍ରୋମ୍, କେତେ ବଡ଼ ବଡ଼ ଏକଦମ ଲୋକ ଚାହୁଁଛନ୍ତି। ପୁଣି କହିଲେ ସେଠୁ ସବୁ ଲୋକ ଅପେକ୍ଷା କରିକି ରହିଛନ୍ତି, ଆମ ଦଳକୁ ପଳେଇ ଆସିବେ। ଇଏ ବଡ଼ ଇଏ ଯେଉଁ ତାଙ୍କ ଘର ତିଅଣରେ ନିଜେ ପରସିବେ, ଇଏ ଚିନ୍ତା ମଧ୍ୟ ଭାରତୀୟ ଜନତା ପାର୍ଟି ନେତାଙ୍କର। ନିଜେ କିଛି କରିକିରି ସରକାରଙ୍କୁ କେମିତି ତଡ଼ିବେ କ୍ଷମତାରୁ, ସେ ଯୋଜନା ନାହିଁ। ସୁନୀଲ ବଂଶଲ ସେଥିପାଇଁ କ୍ଷୁବ୍ଧ। ଦଳ ମାନେ ଯେଉଁ ପଦ, କ୍ଷେତ୍ରୀୟ ପ୍ରଭାରୀ ପଦ ସେ ତେଲେଙ୍ଗାନାରେ ସମ୍ଭାଳିବେ, ତେଲେଙ୍ଗାନା ଯାଇଛନ୍ତି, ଏଠି ଯୋଗ ଦେଇକି ସେ ତେଲେଙ୍ଗାନା ତୁରନ୍ତ ଗଲେ। ତେଲେଙ୍ଗାନାରେ ନିର୍ବାଚନ ହେଉଛି, ସିଏ ତାକୁ ଦେଖୁଛନ୍ତି, ତଦାରଖ କରୁଛନ୍ତି। ପଶ୍ଚିମବଙ୍ଗ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଚାହୁଁନାହାନ୍ତି। ହେ ଭଗବାନ, ଇଏ ଏକ ବିଚିତ୍ର ରାଜ୍ୟ। ମୁଁ ଯେଉଁଟା ପ୍ରଥମେ କହିଥିଲି, ଏକ ବିଚିତ୍ର ରାଜ୍ୟ। ଏ ବିଚିତ୍ର ରାଜ୍ୟରେ ଜଣେ ଲୋକ କେବଳ ଚାହୁଁଛି ମୁଁ ପାର ହେଇଯାଏ ବା ପାସ୍ ହେଇଯାଏ, ଦଳ ଯାଉ ଚୁଲିକି। କାମ କରେଇ ଦେଉନଥିବା ନେତା କିଏ, ଏଟା ଆପଣଙ୍କ ଉପରେ ଛାଡ଼ିଦେଲି, ଆପଣମାନେ ସବୁ କହିବେ। ମୁଁ ଦୁଇଟି ବଡ଼ ତଥ୍ୟ ଆପଣଙ୍କ ସହିତ ସେୟାର କରୁଛି। ଆଇବି ରିପୋର୍ଟ ଯାଇଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟି ପାଇଁ ବାତାବରଣ ଅନୁକୂଳ ଅଛି, କିନ୍ତୁ ନେତୃତ୍ୱ ଗ୍ରହଣୀୟ ହେଉନାହିଁ, ଏ ପ୍ରକାର ଅଛି। ଆଉ ଭାରତୀୟ ଜନତା ପାର୍ଟି ନିଜ ତରଫରୁ ଗୋଟେ ସର୍ଭେ କରୁଛି, ସେ ସର୍ଭେ ରିପୋର୍ଟ ମଧ୍ୟ କହିଦେଇଛି କେଉଁ ନେତା ଲୋକଙ୍କ ଦ୍ୱାରା ବେଶୀ ଗ୍ରହଣୀୟ, କେଉଁ ନେତାଙ୍କୁ ଲୋକେ ଗ୍ରହଣ କରୁନାହାନ୍ତି। ଏ ତଥ୍ୟ ମଧ୍ୟ ହାଇକମାଣ୍ଡଙ୍କ ପାଖରେ ଅଛି। ଏହା ସତ୍ତ୍ୱେ ଏମିତି କି ମହୁ ଏଠି ଝରୁଛି କ'ଣ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣେଇବି। କେଉଁଥିପାଇଁ? ଏଥିପାଇଁ କେବଳ ଓଡ଼ିଶାର ସେଇ ନେତା ଜଣକ ଦାୟୀ ନୁହନ୍ତି, ଏଥିପାଇଁ ଦାୟୀ କେନ୍ଦ୍ରର ଜଣେ ବଡ଼ ପ୍ରଭାବଶାଳୀ ନେତା, ଯିଏକି ଏମିତି ଏକ ବାତାବରଣ ସୃଷ୍ଟି କରିବାରେ ସହାୟକ ହେଇଛନ୍ତି, ଯାହାଦ୍ୱାରା ଆପଣ କହିପାରିବେ ଭାରତୀୟ ଜନତା ପାର୍ଟି ପାଇଁ ସ୍ଥିତି ଏତେ ସହଜ ଜଣା ପଡ଼ୁନାହିଁ। ଏବଂ ତାହା ହିଁ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସଚିବ 20 ତାରିଖରେ ଭିଆର୍ଏସ୍ ପାଇଁ ତାଙ୍କ ଆବେଦନ ପତ୍ର ପହଞ୍ଚିଲା, 23 ତାରିଖରେ ଗ୍ରହଣ କରିନେଲେ। ଏବେ ଆପଣ ଜାଣିପାରୁଥିବେ ଯେ ଏଠି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁ ବୋଲି ନା ହାଇକମାଣ୍ଡ ଚାହାନ୍ତି, ନା ଏଠି ଯିଏ ମାନେ ପାସ୍ କରିଯିବା ଚକ୍କରରେ ଅଛନ୍ତି ସେ ନେତା ଚାହୁଁଛନ୍ତି। ବିଚାରକ ଆପଣମାନେ କହିପାରିବେ। କିନ୍ତୁ ମୋର ସେଇ ପ୍ରଶ୍ନ, କାହାକୁ ଏତେ ବାତାବରଣ ବଢ଼ିଆ ଥାଇକି କାହିଁକି ଭାରତୀୟ ଜନତା ପାର୍ଟି ନବୀନ ସରକାରଙ୍କୁ ଘେରାବନ୍ଦୀ କରିବା ପାଇଁ ଚାହୁଁନାହିଁ। ଅସଲ କାରଣ କେଉଁଠି ଅଛି, ଆପଣଙ୍କୁ ଖୋଜିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ଉଣା ଅଧିକେ ଜାଣିଛି, କିନ୍ତୁ ସୁନୀଲ ବଂଶଲ ତାଙ୍କର କାହିଁକି ମୋହଭଙ୍ଗ ହେଲା ଓଡ଼ିଶାରେ ଏବଂ ଓଡ଼ିଶା ଏକ ବିଚିତ୍ର ରାଜ୍ୟ କାହିଁକି? ଶାସକ ଦଳ ପାଇଁ, ବିରୋଧୀ ଦଳ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବିଚିତ୍ର ରାଜ୍ୟ। ନା ସ୍ୱାଭିମାନ, ନା କରିବାର କିଛି ଇଚ୍ଛା, ଏସବୁକୁ ଆପଣ ଯଦି ଦେଖିବେ, ବିରୋଧୀ ଦଳ କାହିଁକି ନିଜର ସ୍ଥିତି ହରେଇବା ଅବସ୍ଥାରେ ପଡ଼ିଛନ୍ତି, ବିଚାର କରିବେ। ଆପଣମାନଙ୍କ ଯେଉଁ ମତ, ଆମେ ଅନେକ ମତାମତ ନେଇପାରିନଥିଲୁ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ। ଆଜି ଆପଣଙ୍କର ନେଉଛୁ। ନୂଆ ସପ୍ତାହରେ ପୁଣି ଥରେ ସେଇ କଥା। ଜ୍ୟୋତିର୍ମୟ ଜେନା, ପାଞ୍ଚଟି ସଚିବ ଏବେ ପାଞ୍ଚଟି ଅଧ୍ୟକ୍ଷ ହୋଇଗଲେ, ତାହେଲେ କିଏ ତେବେ ପାଞ୍ଚଟି ସଚିବ ନା ସଚିବ ପଦ ଉଠିଯିବ? ବହୁତ ବଢ଼ିଆ ପ୍ରଶ୍ନ। 5ଟି ସଚିବ ହେବେ, କାହିଁକିନା ସେ ତ 5ଟି ଅଧ୍ୟକ୍ଷ ହୋଇଗଲେ। ଇଏ ତ ମାନେ ଯେମିତି ବିଭାଗ ନାହିଁ, ସଚିବ ଥିଲେ ପୁଣି ଆଉ ଥରେ ସେଇ କରିବେ କି? ଛାଡ଼ନ୍ତୁ। ଲକ୍ଷ୍ମୀଧର ନାୟକ, "Congratulation for your real presentation." ଧନ୍ୟବାଦ ଲକ୍ଷ୍ମୀଧର ବାବୁ। ସେ ଅପୋଜିସନ୍ ସେଇ କଥା ମୁଁ ଯାହା କହୁଛି, ଏ ମୋତେ ସେଇ ଲକ୍ଷ୍ମୀଧର ଭାଇ ସେ କଥା କହୁଛନ୍ତି। ହେମନ୍ତ କୁମାର ସିଂ, "Your analysis is very correct. Pandian is no more PS to CM and he is not authorized to go with CM. This is a violation of protocol by Governor House." ମୁଁ ଯେଉଁ କଥାଟି କହିଥିଲି ସେଟା ଠିକ୍ ଲାଗିଲା ନାହିଁ, ପ୍ରୋଟୋକଲ୍ ଏହା କହୁନାହିଁ। ବୁଲୁ ସେଠୀ, ରାଜ୍ୟପାଳଙ୍କ ପାଖକୁ ନବୀନ ପଟ୍ଟନାୟକ ସଚିବଙ୍କୁ ନେଇନାହାନ୍ତି, ସଚିବ ନବୀନ ପଟ୍ଟନାୟକକୁ ନେଇଛନ୍ତି ସାର୍। ଇଏ ହେଉଛି ଅନ୍ୟ ଦୃଷ୍ଟିକୋଣରୁ ବୁଲୁ ଭାଇ ଦେଖିଲେ। ପ୍ରଦୀପ କୁମାର, ନବୀନ ହେଉଛନ୍ତି ଅନ୍ଧ ବ୍ୟକ୍ତି, ଭି.କେ. ପାଣ୍ଡିଆନ ହେଉଛନ୍ତି ତାଙ୍କର ଆଶା ବାଡ଼ି। ଇଏ ବାପରେ। ବିଜୟ ମହାପାତ୍ର, "Time is more powerful in future, wait for the consequences." ଇଏ ସମୟ ଉପରେ ବହୁତ ଭରସା ରଖିଛନ୍ତି ବିଜୟ ବାବୁ ଯେ ସମୟ ହିଁ ବହୁତ ବଡ଼ କିଛି ପରିବର୍ତ୍ତନ ଆଣିପାରିବ। ସମୟ ହିଁ ଆଣେ। ସମୟ ଚକ୍ରରେ ଆମେ କହିଥିଲି ନା, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ସେଇ ତ ଚକ୍ରବତ ମାନେ ସମୟ, ସମୟ ବତେ ବଦଳିବ, କେତେ କେତେ ଜିନିଷ ବଦଳି ଯାଇଛି। ଇଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କୁ ନିବେଦନ, ଆପଣମାନେ ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ କରିବେ, କରୁଛନ୍ତି, ଆହୁରି କରିବାକୁ ମୁଁ ଯେଉଁମାନେ ଆପଣ ଦେଖିବେ ଯେଉଁ ଅଛି ଆମର ଯେଉଁଠି ଆପଣ ଆମକୁ କିଛି ଆର୍ଥିକ ସହାୟତା କରିପାରିବେ, ତାକୁ ମଧ୍ୟ ଆମେ ଦେଇଛୁ, ତାକୁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ଏ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ପାଇବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଏତିକି ଅନୁରୋଧ। ଆଉ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ ଓ ଖୁସି ବାଣ୍ଟନ୍ତୁ।